ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଗୌତମ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଅତି ପ୍ରିୟ YouTube channel All in Education Born to ଏଜୁକେଟ୍କୁ। Friends, ଗୋଟେ ବଡ଼ ଅପଡେଟ୍ ରହିଛି, ଯାହାକି ମୁଁ ରିସେଣ୍ଟ ଆପଣଙ୍କୁ ଗୋଟେ ଅପଡେଟ୍ ଦେଇଥିଲି ଡିଏ ବାବଦରେ, ମହଙ୍ଗା ଭତ୍ତା ବାବଦରେ, ଯିଏକି ମହଙ୍ଗା ଭତ୍ତା ବୃଦ୍ଧି ବାବଦରେ। ଆପଣଙ୍କର ଜାଣିଛନ୍ତି କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ପାଇଁ ପ୍ରଥମେ 3% ବଢ଼ାଇଥିଲା ଏବଂ ତାପରେ 4% ବଢ଼ାଇଥିଲା। ମୁଁ ଏବଂ ସେଥିପ୍ରତି ମଧ୍ୟ ସୂଚନା ଦେଇଥିଲି, ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 4% ବଢ଼ାଇ ସାରିଲାଣି ଏବଂ ଖୁବ୍ ଶୀଘ୍ର ମଧ୍ୟ ଆପଣଙ୍କର 3% ଯେଉଁ ରହିଛି ରାଜ୍ୟ ସରକାର ବଢ଼େଇ ନାହାନ୍ତି, ତାହା ନିଶ୍ଚିତ ଭାବରେ ବଢ଼ାଇବେ। ବର୍ତ୍ତମାନ ଯଦି ଆମେ କହିପାରିବା ଡିଏ ଆପଣଙ୍କର 131%ରେ ଚାଲିଛି, କିନ୍ତୁ ଯଦି ଆମେ କହିପାରିବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଥା, ସିଏ ବର୍ତ୍ତମାନ ପାଇଁ କ'ଣ ଅଧିକା ଭାବରେ ଚାଲିଛନ୍ତି, 137, 138%ରେ ସେମାନେ ଚାଲିଛନ୍ତି। ଓକେ, ତେଣୁ ବର୍ତ୍ତମାନ ଯେଉଁ ଅପଡେଟ୍ ରହିଛି ଆପଣମାନଙ୍କୁ କହିବି କି ରାଜ୍ୟ ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି, ସେଥିପାଇଁ ଯେଉଁ INPR department Odisha ତରଫରୁ ଏକ ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି। ସୂଚନା ଏହା ଦିଆଯାଇଛି କି ରାଜ୍ୟ ସରକାରୀ କର୍ମଚାରୀ ମହଙ୍ଗା ଭତ୍ତାରେ 3% ବୃଦ୍ଧି କରାଯାଇଛି ଏବଂ ଯେଉଁ ବାକି 4% ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିସାରିଛି, ତାହା ମଧ୍ୟ ଆପଣଙ୍କୁ ଅତି ଶୀଘ୍ର ମିଳିବାକୁ ଯାଉଛି। ପ୍ରାୟତଃ ହୁଏତ ଅତି ଶୀଘ୍ର କହିବାକୁ ଗଲେ ଆପଣଙ୍କର ଡିସେମ୍ବର ସୁଦ୍ଧା ନ ମିଳିପାରେ, କିନ୍ତୁ ନେକ୍ସଟ 2023 ସୁଦ୍ଧା ମିଳିଯିବ ବୋଲି, ନୂଆବର୍ଷ ପୂର୍ବରୁ ମିଳିଯିବା ପୂର୍ବରୁ ମିଳିଯିବ ବୋଲି ଯାହାକି ଆମେ ଆଶା ବିଶ୍ୱାସ କରିପାରିବା। ଓକେ, ବର୍ତ୍ତମାନ ଯେଉଁ 3% ବୃଦ୍ଧି ଘଟିଛି ତାହା ଆପଣଙ୍କର ଲାଗୁ ହେଇଯିବ ପ୍ରାୟ 2022 ପାଖରୁ ଲାଗୁ ହେବ, ଅର୍ଥାତ୍ 8-9 ମାସରେ ଆପଣଙ୍କୁ ଏରିୟର ବର୍ତ୍ତମାନ ମିଳିଯିବ, ଯାହାକି ଏଇ ଟ୍ୱିଟ୍ ମାଧ୍ୟମରେ ପ୍ରକାଶ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ ମଧ୍ୟ କରିଛନ୍ତି ଏଇ ଯେଉଁ ଡିଏ ବଢ଼ିବା ବାବଦରେ। ଏବଂ ଯେଉଁ କର୍ମଚାରୀମାନେ ଯେଉଁ ପାଉଥିଲେ 131% ଯେଉଁ ଭତ୍ତା ପାଉଥିଲେ ତାକୁ 34% କରାଯାଇଛି ଏବଂ 4% ଯେତେବେଳେ ବୃଦ୍ଧି ହେଇଯାଇଛି, ଅର୍ଥାତ 4% ଯଦି ବୃଦ୍ଧି ହେଇଯିବ କେତେ ପାଇବେ ନା 38% ହେଇଯିବ। 38% ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି ମାନେ ହିଁ ପାଉଛନ୍ତି, କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି କେତେ ନା 34% ପାଇବେ ଯେତେବେଳେ 3% ବଢ଼ିଗଲା। ଓକେ, ଏହା ହିଁ ରହିଥିଲା ଅପଡେଟ୍ ଆପଣମାନଙ୍କ ପାଇଁ, ବହୁତ ବଡ଼ ଅପଡେଟ୍ କହିବାକୁ ଗଲେ। ଏବଂ ଏଇଠି ଦେଖନ୍ତୁ INPR department ତାକୁ ପୁଣି ରିଟ୍ୱିଟ୍ କରିକି ଆଉଥରେ ପୁଣି କ'ଣ ଲେଖିଛି କି ଏହା ଆପଣଙ୍କର 1/1/2022 ଅର୍ଥାତ୍ ଜାନୁଆରୀ ମାସରେ ଲାଗୁ ହେବ ଏବଂ ଯେଉଁମାନେ ପେନ୍ସନ୍ ଭୋଗୀ ରହିଛନ୍ତି ତାଙ୍କର ମଧ୍ୟ ଟିଆଇରେ 3% ବୃଦ୍ଧି କରାଯିବ ଏବଂ ଚଳିତ ମାସ ଯେଉଁ ଦରମା ଆପଣ ପାଇବେ, ଅର୍ଥାତ୍ ଆପଣଙ୍କର ସେପ୍ଟେମ୍ବର ଗଲା, ଅକ୍ଟୋବର 1ରେ ଯେଉଁ ଦରମା ଆପଣ ପାଇବେ ତାହା ଆପଣଙ୍କର 34%ରେ ଆପଣଙ୍କର ଡିଆରେ ପାଇବେ ଆପଣ। ଓକେ, ଅର୍ଥାତ୍ 2022 ଜାନୁଆରୀ ଅଗଷ୍ଟ ପର୍ଯ୍ୟନ୍ତ ବକେୟା ଯେଉଁ ରହିଲା ଆପଣଙ୍କୁ ପରେ ପ୍ରଦାନ କରାଯିବ ଏବଂ ଅଲଗା ଗୋଟିଏ ବିଲ୍ ହେବ ବୋଲି ଯାହାକି ଏଠି ସୂଚନା ରହିଛି। ଧନ୍ୟବାଦ।